Hey guys, good morning everyone. Welcome back to my channel Odia Blogs by Akansha. ନମସ୍କାର, ଜୟ ଜଗନ୍ନାଥ। ସୋ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଲାଣି ଆସି ସକାଳର 8ଟା। ତ ଏବେ ମୁଁ ଉଠି ପଡ଼ିଛି, ଉଠିକି ଫ୍ରେଶ୍ ହେଇଗଲିଣି। ଏତେ ଜୋରସେ ଶୀତ ପଡ଼ିଲାଣି ଆଜିକାଲି, ମାନେ ମୁଁ ଭଏସ୍ରୁ ଜାଣିପାରୁଥିବି ମୋତେ ଜୋରଦାର ପୁରା ଥଣ୍ଡା ହେଇଯାଇଛି। ଆଉ କ୍ଲାଇମେଟ୍ ପୁରା ଥଣ୍ଡା ଅଛି। ଏବେ ଟିକେ ଖରା ପଡ଼ିଲାଣି ଧୀରେ ଧୀରେ, 8ଟା ଯେହେତୁ ହେଇଗଲାଣି। ତ ଉଠିକି ସବୁ କାମ ସରିଲାଣି, ଏବେ ବ୍ରେକଫାଷ୍ଟ ବନେଇବି ଯାଉଛି। ତ ଥଣ୍ଡା ଯେହେତୁ ହେଇଛି ନା, ଉଠିବାକୁ ବିଲକୁଲ ବି ମନ ହେଉନି। ତାପରେ ତ ଯେଉଁ ପାଣିରେ ଲାଗିଲେ ଏମିତି ବରଫ ଭଳିଆ ପାଣି ହେଇକି ଅଛି, ଆଉ କ'ଣ କହିବି। ତ ଜୋରଦାର ପୁରା ଥଣ୍ଡା ପଡ଼ିଲାଣି। ତ ଆପଣମାନଙ୍କ ଜାଗାରେ ସବୁ ଥଣ୍ଡା ହେଲାଣି ନା ନାହିଁ, ମୋତେ କମେଣ୍ଟ କରି ନିଶ୍ଚୟ କହିବେ। ଆଉ ଏ ଥଣ୍ଡା ପାଗକୁ ଆଉ ଯଦି ଥଣ୍ଡା ଧରିଦେଲା, ଆଉ ଯେଉଁ ବିରକ୍ତିଆ ଲାଗୁଛି, ଆଉ କ'ଣ କହିବି। ମୁକୁକୁ ବି ଜୋରଦାର ଥଣ୍ଡା, ମୋତେ ଥଣ୍ଡା, ସମସ୍ତଙ୍କୁ ପୁରା ଥଣ୍ଡା ହେଇଯାଇଥିଲା। ଯେତିକ ସବୁ ପାଣିରେ ଡେଇଁ ନେଇ ଆସିଥିଲୁ ୱଣ୍ଡରଲାରେ, ଏବେ ସବୁ ବାହାରୁଛି। ଦିଦି ହେରିକାଙ୍କୁ ଥଣ୍ଡା ହେଇଥିଲା, ତାଙ୍କର ଛାଡ଼ିଗଲାଣି। ଏବେ ହଜବେଣ୍ଡକୁ ହେଲା, ତାପରେ ଆମ ମା ଝିଅକୁ ଧରିଛି। ଏବେ ମୁକୁକୁ ତ ଖାସ ହେଉଛି ଯେ ସେ ରାତି ସାରା ଶୋଉନି, ଏତେ ଜୋରସେ ଖାଲି ଖାସୁଛି ଧରିକି। ତ ଏମିତି ଚାଲିଛି। ତାକୁ ହସ୍ପିଟାଲ ବି ମଝିରେ ନେଇଥିଲି, ଟିକେ ବେଶୀ ଖାସ ହେଇଯାଇଥିଲା ବୋଲି। ତ ମେଡ଼ିସିନ ହେରିକା ଦେଉଛି, ଦେଖିବା ଧୀରେ ଧୀରେ କରିକି କମିବ। ଏବେ ଟିକେ କମିଛି, ପୁରା ମାନେ କ୍ଲିଅର୍ ହେଇନି। ତଥାପି ଛୋଟ ପିଲାକୁ ଏତେ ଜୋରସେ ଖାସିଲେ ଭଲ ଲାଗୁନି, ସିଏ ବି ଶୋଇପାରୁନି ବିଚାରା ରାତି ସାରା। ଖେଳିଲା ଟାଇମ୍ ଟିକେ ଭଲ ଥାଉଛି, କିନ୍ତୁ ଶୋଇଲେ ତା'ର ଖାସ ବାହାରୁଛି। ତ ହଉ, ଥଣ୍ଡା ଦିନ ତ ଏମିତି ଛୋଟ ପିଲାଙ୍କୁ ହେବ ରୋଗ ଟିକେ, ଏତେ ମାନେ ଟେନସନ୍ ନେବା କିଛି ଦରକାର ନାହିଁ। ତ ଧୀରେ ଧୀରେ କମିଯିବ। ହଁ, ଚାଲନ୍ତୁ ଆଉ ଲେଟ୍ ନ କରିକି ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ଆଜି ଦିନଟା ସାରା କେମିତି କ'ଣ ମୋର କଟୁଛି ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ଆଉ ଭିଡ଼ିଓଟା ଏଣ୍ଡ ଯାଏ ଦେଖନ୍ତୁ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ମୋର ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ନୋଟିଫିକେସନ୍ ଆପଣମାନଙ୍କ ପାଖେ ପହଞ୍ଚିବ ଆଉ ମୋ ଭିଡ଼ିଓ ଘରେ ବସିକି ଏନ୍ଜୟ କରିପାରିବେ। ହଉ, ଚାଲନ୍ତୁ ବ୍ରେକଫାଷ୍ଟ ବନେଇବା। ଆଉ କ'ଣ କ'ଣ ସବୁ କରୁଛି ମୁଁ ଆପଣମାନଙ୍କୁ କହୁଛି।
କଣ କରୁଛି କି ମାମୁନି? ଗୁଡ୍ ମର୍ଣ୍ଣିଂ ହେଇଗଲା, ଉଠି ପଇଲା। ଏଇ ହେ ଇ ବାପା କି ହଜ। ପାପା ଉଠେଇ ଦେ, ପାପା ଉଠେଇ ଦେ। ପାପା ଶୋଇପଡ଼ିଛନ୍ତି, ଉଠେଇ ଦେ ପାପାକୁ। ଉଠା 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 ପାପାକୁ। କାଁ ପାପା କାନ୍ଦି? ଉଠେଇ ଦିଅ। ହେ ଇଏ କି ଅଛି ମାମୁନିର। ଇମା ଗଲା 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 ଗଲା, ଗଡ଼ିଲା ଗଡ଼ିଲା ଗଡ଼ିଲା। ଇଏ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହେଇଟା ଉଠିକି ବସି ପଇଲାଣି। ହେଇ।
କଣ କରୁଛି? ବାପାଟା କଣ କରୁଛି? ସୋ ଆଜି ବ୍ରେକଫାଷ୍ଟରେ ବନା ହେଇଥିଲା ଉତ୍ତପମକୁ ଚଟଣି, ତ ହଜବେଣ୍ଡକୁ ଦେଇଦେଲି ଖାଇବାକୁ। ତାପରେ ମୁଁ ଆସିଥିଲି ଏଠି କିଚେନକୁ। ଏଠି ନା ମାନେ ରାତିର ବାସନ ଟିକେ ପଡ଼ିଥିଲା, ସେଗୁଡ଼ା ମାଜି ଦେଇଥିଲି। ତାପରେ କିଚେନ୍ କ୍ଲିନ୍ କରିକି ଏଠି ଉପରକୁ ମୁକୁକୁ ନେଇକି ଆସିଥିଲି ହେରି, କାରଣ 10:30 10ଟା ଏମିତି ଟାଇମ୍ ଭିତରେ ନା ମୁଁ ଟିକେ ମୁକୁକୁ ଉପରକୁ ଆଣେ। ମୁଁ ହୁଏ କି ବାବା ହୁଅନ୍ତୁ କି ଦିଦି ହୁଅନ୍ତୁ, ଯାହାକୁ ଟାଇମ୍ ମିଳିଲା ସେ ନେଇକିରି ଆସନ୍ତି ଟିକେ ଖରା ଦେବା ପାଇଁ ସବୁବେଳେ। କାରଣ ବାଙ୍ଗଲୋର ତ ଜାଣନ୍ତି ଯେମିତିଆ କ୍ଲାଇମେଟ୍, ତାକୁ ନେଇକି ହିଁ ଯାଇ ହୁଏନି। ତ ଏବେ ଆମର ଛାତ ଉପରେ ଯେହେତୁ ମୌକା ଅଛି, ମୁଁ ସବୁବେଳେ ତାକୁ ବାବା ନେଇକିରି ଆସନ୍ତି, ଟିକେ ଉପରକୁ ବସେଇକିରି ଟିକେ ଖରା ଦେଇକି ନିଅନ୍ତି। ଆଉ ଆଜିକାଲି ଯେଉଁ ପ୍ରକାର ଶୀତ ହେଉଛି।
ଆସ ଆସ, କୋଉଟା ନବ ଆସ।
ନା ଦେଖିବା, ବହି ନା ଗୋଡ଼ା?
ବହି ନବୁ ନା ବିସ୍କୁଟ ନବୁ? ବେଗେ ଆସ, ବେଗେ।
ଜଲ୍ଦି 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 ଜଲ୍ଦି। ହୁଁ ହୁଁ Come on, come on.
ଆଚ୍ଛା।
ଆଚ୍ଛା ଆଚ୍ଛା ଆଚ୍ଛା। ଦୟା ଦୟା। Come on, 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 get up, get up, get up. Come, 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 come. आजा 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 आजा। हाँ हाँ हाँ। କଣ?
ଏ ଇଏ ଏ।
ଫୁଡି ହବ ଇଏ, ଫୁଡି ଖାଇବ, ଫୁଡି ଫୁଡି ହବ।
ବିସ୍କୁଟ ଚୁଜ୍ କଲା।
ବିସ୍କୁଟ ଚୁଜ୍ କଲା, ଖାଇବ। ହଉ, ପିଲା ଲୋକ ଖାଇଲା ହେଲା ନା, ସିଏ କେମିତି ଅଛି? Come on, come on, come on, come on, come on. गिर कर उठकर पढ़कर जीत गए बिस्किट।
ये।
जीत गए, जीत गए, जीत गए, जीत गए खाने का।
Hello guys, good noon everyone. ତ ଟାଇମ୍ ହେଲାଣି ଦିନର 1:30। ତ ଏବେ ମୁଁ ପୁରା ରେଡ଼ି ହେଇଯାଇଛି ଶାଢ଼ୀ ପିନ୍ଧିକି। ତ ମୋତେ ଦେଖିକି ତ ଆପଣ ଜାଣିପାରୁଥିବେ। ତ ଆକ୍ଚୁଆଲି ଆମେ ଆଜି ଯାଉଛୁ ଗୋଟେ ଜାଗାକୁ। ହଜବେଣ୍ଡ ତ ତାଙ୍କର କାମ ଅଛି, ଆକ୍ଚୁଆଲି ଟିକେ ଅଫିସ୍ କାମ, ତ ସେଇଥିପାଇଁ ଟିକେ ୱେଟ୍ କରିକି ଅଛି। ସେ ଗାଧୋଇ ପାଧୋଇ ସାରିକି ଆସିଲେଣି ହେରି। ଏବେ ସେ ଫଟାଫଟ ସେ ରେଡ଼ି ହେଇଗଲେଣି। ମୁଁ ଆସିକି ଟିକେ କଥାବାର୍ତ୍ତା ହେଇକିରି ଯାଉଛି, ଯିବି। ଆକ୍ଚୁଆଲି ତାଙ୍କ ସାଙ୍ଗର ଅଛି, ମାନେ ଘର ପ୍ରତିଷ୍ଠା ଆଜି କରାହେଉଛି, ତ ସମସ୍ତଙ୍କୁ ଡାକିଛନ୍ତି। ତ ମମି ଦିଦି ତ ଯିବେନି, କାରଣ ସେ ଦୀକ୍ଷା ନେଇଛନ୍ତି ଯେହେତୁ। ତ ଆମେମାନେ ସମସ୍ତେ ପିଲାମାନେ, ବାବା, ମୁଁ, ହଜବେଣ୍ଡ ସବୁ ମିଶିକି ଯାଉଛୁ। ତ ଚାଲ ଯିବା, ଆଉ ଲେଟ୍ କରିବାନି, କାରଣ ଜଲ୍ଦି ଆଉ ଟିକେ ବାହାରିବାର ଥିଲା, ଅଲରେଡ଼ି ଲେଟ୍ ହେଇଗଲାଣି। ଆଉ ଯଦି ବେଶୀ ଗପସପ କରିବି ଆହୁରି ଲେଟ୍ ହେଇଯିବ। ତ ଚାଲ ଯିବା, କେମିତି କ'ଣ ତାଙ୍କର ଘର ସବୁ ବନେଇଛନ୍ତି ମୁଁ ଆପଣମାନଙ୍କୁ ଦେଖେଇବି, ଆଉ ଆସିଲା ପରେ ଯାଇକି କଥାବାର୍ତ୍ତା ହେବା।
ସୋ ଏବେ ଆମେ ଘରୁ ବାହାରିକି ଚାଲିଲୁ। ତ ବାବା ଆଉ ଦୁଇ ଜଣ ପିଲା ସ୍କୁଟିରେ ଚାଲିଲେ, ଆମେ ବାଇକ୍ରେ ହଜବେଣ୍ଡଙ୍କର ମୋର ଚାଲିଥିଲୁ। ତ ଆକ୍ଚୁଆଲି ହଜବେଣ୍ଡଙ୍କର ଜଣେ ମାନେ କ୍ଲୋଜ୍ ଫ୍ରେଣ୍ଡଙ୍କର ଘର ପ୍ରତିଷ୍ଠା ଆଜି ଥିଲା। ଏଇଟା ଘରର ଫ୍ରଣ୍ଟ ଏରିଆଟା ପୁରା ଦେଖିପାରୁଥିବେ, କେତେ ସୁନ୍ଦର ଭାବରେ ପୁରା ସଜେଇଛନ୍ତି ଫୁଲ ଫୁଲ ଲଗେଇକି। ତ ତାଙ୍କର ସରିଲା ପରେ ଏଇଠି ଘରେ ତାଙ୍କର ମାନେ ପୂଜା ଫୂଜା ସବୁ ହେଲା। ପ୍ରତିଷ୍ଠା ଯେହେତୁ ହୁଏ ତ ଘରେ ହୋମ ପୂଜା ସବୁ ହୁଏ, ଜାଣିଛନ୍ତି। ତ ନର୍ମାଲି ଏଇଠି ମୁଁ ତାଙ୍କର ଟିକେ ହୋମ୍ ଟୁର୍ କରିଦେଉଛି। ତ ଏଇଟା ପୁରା ତାଙ୍କର ତିନି ତାଲା ବିଲ୍ଡିଂ ଥିଲା, ତ ସେମ୍ ଏକା ତିନି ତାଲା ଯାକ ଥିଲା। ତ ଇଏ ହେଉଛନ୍ତି ତାଙ୍କ ମାନେ ସାଙ୍ଗର ୱାଇଫ୍, ଯେଉଁଟାକି ଆମେ ଫାର୍ଷ୍ଟ ଟାଇମ୍ ମିଟ୍ କଲୁ ତାଙ୍କ ସାଙ୍ଗରେ, କାରଣ ତାଙ୍କର ଯେ ମ୍ୟାରେଜ୍ ହେଇଥିଲା ଆମେ ଆସିପାରିନଥିଲୁ, କାରଣ ମୋର ସେତେବେଳକୁ ମୁଁ ପ୍ରେଗନେଣ୍ଟ ଥିଲି, ତ ମୁଁ ଆଉ ଆସିପାରିନଥିଲି। ତାପରେ ଏବେ ଆସିକି ତାଙ୍କ ସାଙ୍ଗରେ ମିଶିଲି, ତ ବହୁତ ସୁନ୍ଦର ବି ସେ ଥିଲେ। ଦେଖିକି ତ ଆପଣମାନେ ଜାଣିପାରୁଥିବେ ମୁଁ ଆଉ କ'ଣ କହିବି। ସୋ ଏଇଠିକିନା ସେ ବୁଲେଇକି ତାଙ୍କ ଘର ଦେଖାଉଥିଲେ। ତ ବହୁତ ସୁନ୍ଦର ଘର ଥିଲା। ତାଙ୍କ ନାଁ ସନ୍ତୋଷ। ତ ଆଙ୍କର ମାନେ ଚିହ୍ନିଥିବେ କେତେ ଜଣ, ମୋତେ କମେଣ୍ଟରେ କହିବେ ମଧ୍ୟ। ତ ତିନି ତାଲା ଯାକ ପୁରା ସେମ୍ ହିଁ ଥିଲା, ବାଲକୋନି ବଗେରା ଥାଇକି ବହୁତ ବ୍ୟୁଟିଫୁଲ୍ ତାଙ୍କେ ମାନେ ଡେକୋରେସନ୍ ମଧ୍ୟ କରିଥିଲେ।
ହ୍ୟାଲୋ ଫ୍ରେଣ୍ଡସ୍। ସୋ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ସହିତ ନା କିଛି କଥାବାର୍ତ୍ତା ହେବାକୁ ଯାଉଛି, ଯେଉଁଟା ହେଲା କି ବହୁତ ସାରା କୋଶ୍ଚିନ୍ ମୋ ପାଇଁ ଆସିଥିଲା କମେଣ୍ଟରେ। ମାନେ କେତେଜଣ ଭିଉଅର୍ସ ପଚାରିଥିଲେ କିଛି କମନ୍ କୋଶ୍ଚିନ୍ ଯେ ଦିଦି ତମେ ସ୍ପେଶିଆଲି ମୁକୁ ପାଇଁ, ଯେ ମୁକୁ ପାଇଁ କ'ଣ ଖାଇବା ୟୁଜ୍ କରୁଛନ୍ତି କି ତାକୁ କେମିତି କ'ଣ ଖାଇବାକୁ ଦେଉଛନ୍ତି ଆଉ ତାକୁ କେତେ ମନ୍ଥ ହେଲାଣି ଏବେ। ତ ସେଇ ସବୁ କୋଶ୍ଚିନ୍ର ମୁଁ ଆଜି ଆନ୍ସର୍ ଦେବି ଆପଣମାନଙ୍କ ମାନେ କୋଶ୍ଚିନ୍ର। ସୋ ଫାଷ୍ଟ ମୁଁ ଆପଣମାନଙ୍କୁ କହିଦେଉଛି, ମୁକୁକୁ ଏବେ 8 ମନ୍ଥ ମାନେ ଚାଲିଲା, ଯେଉଁଟାକି ଡିସେମ୍ବର 11ରୁ ସେ 8 ମନ୍ଥ ଏବେ ଚାଲିଛି ତାକୁ। ଆଉ ତାପରେ ତ ଜାଣିଥିବେ, 7 ମନ୍ଥରେ ଆମେ ତାର ଅନ୍ନପ୍ରାଶନ କରିଥିଲୁ। ତ ଏବେ ସେବେଠୁ ସେ ଷ୍ଟାର୍ଟ କଲାଣି, ମାନେ ମାଣବସା ଗୁରୁବାର ଯେବେଠୁ ଷ୍ଟାର୍ଟ ହେଲାଣି ନା, ତାର ଖାଇବା ଷ୍ଟାର୍ଟ ହେଇଗଲାଣି। ତ କ୍ଷୀରି ଖାଉଛି, ଆଉ ତା ସହିତ ମାନେ ମିଠା ତ ମୁଁ ତାକୁ ଦଉନି, ଯେଉଁଟାକି କ୍ଷୀରିରେ ଆମେ ଯେମିତିକି ଗୁଡ଼ ପକେଇକି ଖାଉଛୁ। ତ ଡକ୍ଟର ବି କହିଥିଲେ ସୁଗାର ଅପେକ୍ଷା ନା ଗୁଡ଼ ମିଶେଇକି ଦେଲେ ନା ପିଲାମାନଙ୍କ ପାଇଁ ବହୁତ ହି ଭଲ ଥାଉଛି, ଆଉ ବ୍ରେନ୍ ଡେଭଲପମେଣ୍ଟ ବି ଭଲ ହେଉଛି, ତ ଭଲ ଥାଏ। ତ ସେଇଥିପାଇଁ ଗୁଡ଼ ପକେଇକି ତାକୁ ଦିଆହେଉଛି। ଆଉ ଭାତ ମୁଁ ତାକୁ ଦଉଛି, ଭାତ ମାନେ ଅଳ୍ପ ଏମିତି ଅଧେ ସ୍ପୁନ୍ ଚାଉଳ, ତା ସହିତ ସିଝା ଟିକେ କଦଳୀ ଏତିକି ପିସ୍ଟେ, ଆଉ ତା ସହିତ ଗାଜର ଟିକେ, ଆଳୁ ଆଉ ଡାଲି ଏମିତି ଟିକେ ଏମିତି ଅଧେ ସ୍ପୁନ୍। ତ ଏମିତି ସବୁ ମିଶେଇକିରି ମୁଁ ତାକୁ ଦିଏ। ପୁରା କୁକରରେ ସିଟି ମାରିଦିଏ, ଆଉ ଟିକେ ଜଷ୍ଟ ହାଲକା ଟିକେ ସଲ୍ଟ ପକେଇକିରି ଦିଏ, କାରଣ ଆଗରୁ ମୁଁ ସଲ୍ଟ ପକେଇକି ଦିଏନି। ଯେତେବେଳେ ମୁଁ ମାନେ ହେଇସାରେ ସିଝାଟା, ତାପରେ ଯେତେବେଳେ ତାକୁ ଖାଇବାକୁ ମୁଁ ଦିଏ, ସୋ ସେଇ ଟାଇମ୍ରେ ମୁଁ ସଲ୍ଟ ପକେଇକି ତାକୁ ଗୋଳେଇକି ଦେଇଥାଏ।
ତ ସେଇଟା ଗୋଟେ ମାନେ ତାକୁ ଟିକେ ଭଲ ଲାଗେ। ଫାଷ୍ଟ ଫାଷ୍ଟ ତ ଜାଣିଛନ୍ତି, ଯେହେତୁ କ୍ଷୀର ପିଇ ପିଇକା ସେ ଥିଲା, ତା ପାଟିକୁ ଟିକେ ମାନେ କେମିତି କେମିତି ଲାଗୁଥିବ। ତାପରେ କିନ୍ତୁ ଏତିକି ମାନେ ଭଲ ଲାଗୁଛି, ସେ ଖାଉଛି ସବୁ ଜିନିଷ, ସେଇଟା ମୋତେ ଖୁସି ଲାଗୁଛି। ଆଉ ଆଜିକାଲି ଜାଣିଛନ୍ତି, ଗୋଟେ ଗୋଟେ ପିଲା ଏମିତି ଯେ ଖାଇବେନି, ଖାଇବାକୁ ବହୁତ ନାଖରା କାଢ଼ିବେ, ପୁରା ମୁଣ୍ଡ ବିନ୍ଧା କରିଦେବେ। କିନ୍ତୁ ସେଇଟା ନାହିଁ, ଆଉ ସେ ଖାଉଛି। ଆଉ କେବେ କେବେ ମୁଁ ତାକୁ ଆପଲ୍ ଦେଉଛି ଷ୍ଟିମ୍ କରିକି ଟିକେ ସିଝେଇକି, ସେଇଟା ବି ଖାଉଛି ଟିକେ। ମାନେ 11ଟା ବା 10ଟା 11ଟା ଟାଇମ୍ରେ ଦେଉଛି, କାରଣ ସକାଳୁ ଦେଇପାରିବିନି କି ଇଭିନିଂ ଟାଇମ୍ରେ ଦେଇପାରିବିନି, ଥଣ୍ଡା ଧରିବ ଆପଲ୍ଟା ଖାଇଲେ। ତ ମଝିରେ ଏମିତି ଟିକେ ଦେଇଦେଉଛି। ଆଉ ସିଝା ସେ ଦିନକୁ 2 ଥର ଖାଉଛି, ଏତିକି ଜିନିଷ ଦେଉଛି। ଆଉ ପାଉଡ଼ରରେ ମୁଁ ତାକୁ ଦେଉଛି। ଫାଷ୍ଟ ଯେତେବେଳେ 3 ମନ୍ଥ, ମାନେ 6 ମନ୍ଥ ଟାଇମ୍ରେ ଡକ୍ଟର ଯେତେବେଳେ ଭ୍ୟାକ୍ସିନେସନ୍ ଦେଇଥିଲେ ନା, ସେଇ ଟାଇମ୍ରେ ଆମେ ତାଙ୍କୁ ପଚାରିଥିଲୁ, କାରଣ ଆମେ ଟ୍ରାଭେଲିଂ କରିଥିଲୁ ବାଙ୍ଗାଲୋର ଟୁ ବ୍ରହ୍ମପୁର ନା, ସେଇ ଟାଇମ୍ରେ ଟିକେ ଟ୍ରାଭେଲିଂ ଟାଇମ୍ରେ ଦରକାର ପଡ଼େ ମାନେ ବାହାର ଜିନିଷ ଟିକେ ଖାଇବାକୁ ଦେବାକୁ। ତ ଡକ୍ଟର କହିଥିଲେ ସିମିଲେକ୍ସ ଆଣିକିରି ଦେବ ବୋଲି, ଯେଉଁଟାକି ଆମର ଷ୍ଟେଜ୍ 2ଟା। ତାକୁ ଯେତେବେଳୁ 6 ମନ୍ଥ ହେଇଗଲାଣି, ମାନେ ଚାଲିଥାନ୍ତା, ତ ଆମେ ଷ୍ଟେଜ୍ 2ଟା ତାକୁ ଆଣିଥିଲୁ 6 ଟୁ 12 ମନ୍ଥ ଯାଏ। ତ ସେଇଟା ତାକୁ ଦିଆହେଉଥିଲା। ତାପରେ ଏବେ 7 ମନ୍ଥ ଯେହେତୁ ହେଲାଣି, ଏବେ ବି ତାକୁ ଦିଆହେଉଛି ଷ୍ଟେଜ୍ 2ଟା, ଯେଉଁଟାକି ସେଲାକ୍ସ ଦିଆହେଉଛି। ମୁଁ ତାକୁ ଗୋଟେ ଆପଲ୍ ଫ୍ଲେଭରର ସେଲାକ୍ସ ଦେଉଛି, ତ ସେଇଟା ବି ତାକୁ ଭଲ ଲାଗୁଛି, ସେଇଟା ବି ସେ ଖାଉଛି। ତ ସେଇଟା ବି ଦିନକୁ 2 ଥର ଏମିତି ତାକୁ ଦେଉଛି, କେତେବେଳେ କେମିତି ସେ ଖାଉଛି। ଆଉ ଟ୍ରାଭେଲିଂ ଟାଇମ୍ରେ ତ ନିହାତି ଭାବରେ ଏସବୁ ଜିନିଷ ବଟଲରେ ଦରକାର। ଆଉ ସିଝା ସିଝି ତ ଏତେ ମୁଁ କ୍ୟାରି ମାନେ କରିନି, ଏବେ ତ ସହଜେ କୁଆଡ଼େ ଯାଇନି, ଘରେ ଅଛି, ତ ସେଇଟା ପରେ ଦେଖିବା। ଏବେ ପିଲାଟା ଯେହେତୁ ଖାଇବା ଷ୍ଟାର୍ଟ କରିଛି, ଅଳ୍ପ ଅଳ୍ପ କରିକି ଦେଲେ ସେ ଟିକେ ଟିକେ ମାନେ ତାର ଟେଷ୍ଟଟା ଜାଣିଲେ ନା, ଆଗକୁ ଆଗକୁ ଖାଇବାକୁ ଆସାନି ହେବ। ମାନେ ଏମିତି ନାହିଁ ଯେ ଯେଉଁ ବିରକ୍ତିଆ କରିବ ଖାଇବାକୁ, ଜଣେ ଜଣେ ପିଲା ଅଛନ୍ତି ସେମିତି। ତ ସବୁ ଜିନିଷ ଟିକେ ଟିକେ 3 ଟୁ ମାନେ 2-3 ସ୍ପୁନ୍ ଏମିତି ଟିକେ ଟିକେ ଆରମ୍ଭ କଲେ ହେବ। ଏକାଥରେ ଆମେ ଯଦି ବେଶୀ ଦେଇଦେବା, ତା ଡାଇଜେସନ୍ ହେଇପାରେ ନ ହେଇପାରେ। ଫାଷ୍ଟ ଦେଖିବେ କେଉଁଟା ଡାଇଜେସନ୍ କରିପାରୁଛି କି ନାହିଁ। ଓଟ୍ସ ବି ଦେଇପାରିବେ, ରାଗି ବି ମାନେ ଦେଇପାରିବେ, ଧୀରେ ଧୀରେ ଅଳ୍ପ ଅଳ୍ପ କରିକି, ବେଶୀ ନାହିଁ। ତ ଏଇସବୁ ଜିନିଷ ତାର ହେଲ୍ଥ ପାଇଁ ବି ଭଲ ଥାଏ ସବୁ। ଆଉ ପାଣି ବେଶୀ ଟିକେ ପିଲାମାନଙ୍କୁ ଦେବେ, କାରଣ ଏବେ ଯେହେତୁ ଖାଦ୍ୟ ଷ୍ଟାର୍ଟ କଲାଣି। ଆଗେ କ'ଣ କ୍ଷୀର ପିଉଥିଲା, ପାଣି ହେଇଯାଉଥିଲା, ଦିଆହେଉନଥିଲା। ଏବେ ତ 6 ମନ୍ଥ ପରଠୁ ପାଣି ଟିକେ ଟିକେ ଦିଆହେଉଛି, କାରଣ ସେ ଖେଳୁଛି ଏବେ, ଶୋଷ ବି ଲାଗିବ, ତାପରେ ମୋଟା ଜିନିଷ ବି ଖାଇଲାଣି। ତ ସେଇଟା ତ ମେନ୍ ଇମ୍ପୋର୍ଟାଣ୍ଟ, ଖାଇବା ଖାଦ୍ୟ ଦେବେ, ତାପରେ 15-20 ମିନିଟ୍ ପରେ ପାଣି ଟିକେ ବି ପିଆଉଥିବେ। ତ ସେଇଟା ହେଲା ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ। ତ ଏତିକି ତାର ଖାଇବାର ଜିନିଷ ଥିଲା। ଆଉ ଯଦି ଆପଣମାନଙ୍କୁ କ'ଣ ଜାଣିବାର ଅଛି କି କ'ଣ ଖାଇବା ବିଷୟରେ, ମୋତେ ଆପଣମାନେ ମାନେ କମେଣ୍ଟରେ ଲେଖିଲେ ମୁଁ ତାର ଆନ୍ସର ଦେବି। ଆଉ ତା ସହିତ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ମୁଁ କହିବି ଆପଣମାନଙ୍କୁ ଯେ ତାର ମାନେ ଯେମିତିକି କେଉଁ ମାନେ ଡାଇପର ୟୁଜ୍ କରୁଛନ୍ତି କି କେଉଁ କ୍ରିମ୍ ୟୁଜ୍ କରୁଛନ୍ତି, ତ ସେଇ ବିଷୟରେ, ତାର ସବୁ ସ୍କିନ୍ କେୟାର ବିଷୟରେ ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓ।
ସୋ ଗାଇଜ୍, ଆଜିର ଭିଡ଼ିଓ କିଛି ଏତିକି ହିଁ ଥିଲା। ଆଶା କରୁଛି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଗୋଟେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେନି। ଆଉ ଗୋଟେ ନେକ୍ସଟ ଭିଡ଼ିଓ ସାଙ୍ଗରେ ମୁଁ ଆପଣମାନଙ୍କ ସାଙ୍ଗେ ଦେଖା ହେବି। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।